ଥରେ ମୁଁ ଗୋଲାପକୁ ପଚାରିଲି, ଗୋଲାପ ଲୋ ଗୋଲାପ, ତୁ କେତେ ନିରୀହ, କଣ୍ଟା ସବୁ ରଖିଛୁ ତୋ ସୁରକ୍ଷା ପାଇଁ, ହେଲେ ଏ ଦୁନିଆର ପ୍ରେମିକ ପ୍ରେମିକାମାନେ ତୋଳି ନିଅନ୍ତି ତୋତେ ନିଜ ନିଜ ପ୍ରେମ ନିବେଦନ ପାଇଁ। ଗୋଲାପ ଲୋ ଗୋଲାପ, ତୁ କେତେ ଯେ ସରଳ, ନିଜ ସ୍ୱାର୍ଥ ପୂରଣ କରି ଏ ଦୁନିଆ ତୋତେ ଫୋପାଡ଼ି ଦିଏ ବାସି ଫୁଲଟେ କହି। ଗୋଲାପ ଲୋ ଗୋଲାପ, ତୁ କାହିଁ ଏତେ ହଉ ସଜେଇ, ତୁ କ'ଣ ଜାଣିନାହୁଁ ଏ ନିଷ୍ଠୁର ଦୁନିଆକୁ ଖାଲି ବ୍ୟବହାର କରି ଜାଣେ। ତୁ ଖାଲି ଛଳନା ପାଇବୁ ଏଠି, ତୋ ମୂଲ୍ୟ କେହି ବୁଝିବେ ନାହିଁ। ଚୁପଚାପ ଗୋଲାପ ମୋ କଥା ଶୁଣୁଥିଲା। ଶେଷରେ ମୋତେ ପଦିଏ କହିଲା, ଜାଣେ ମୁଁ ଏ ଦୁନିଆକୁ, ସେଥିପାଇଁ କାହାଠୁ କିଛି ଆଶା କରେ ନାହିଁ, ତେଣୁ ମୋତେ କଷ୍ଟ ହୁଏ ନାହିଁ। ଆଉ ଯେବେ କଷ୍ଟ ହୁଏ ମୁଁ ନିଜକୁ ବୁଝାଏ, ସ୍ରଷ୍ଟାଙ୍କ ସୃଷ୍ଟିରେ ଜନ୍ମ ମୋର କେବଳ ଅନ୍ୟକୁ ଖୁସି ଦେବା ପାଇଁ। ଏ ଦୁନିଆରେ ଅନେକ ଲୋକ ଅଛନ୍ତି ଯେଉଁମାନେ ଦୀପ ପରି ନିଜେ ଜଳୁଥିବେ ଓ ଅନ୍ୟର ଜୀବନରେ ଖୁସିର ଆଲୋକ ଭରୁଥିବେ। ଆମେ ସେହିପରି ଲୋକମାନଙ୍କୁ ଗୋଲାପ ସହ ତୁଳନା କରୁ ଓ ସେହି ମହାନ ଆତ୍ମାମାନଙ୍କ ପାଇଁ ଏ କବିତାଟି ସମର୍ପିତ। କବିତାର ଶୀର୍ଷକ ଗୋଲାପର ଦୁଇପଦ କଥା।